ହଜିଲା ପୁଅକୁ ପାଇଛନ୍ତି ବାପା ମା। ଦୀର୍ଘ 12 ବର୍ଷ ପରେ ପୁଅକୁ ଦେଖି ବାପା ବାସୁଦେବ ଏବଂ ମା ସୁଲୋଚନାଙ୍କ ଖୁସି କହିଲେ ନସରେ। କାମ କରିବା ପାଇଁ ଗାଁ ଛାଡ଼ି ସାଙ୍ଗଙ୍କ ସହ ଯାଇଥିଲେ ଭଦ୍ରକ ବନ୍ତ ତରାପୁର ଗାଁର ଗଜେନ୍ଦ୍ର ଜେନା। ହେଲେ ଆଉ ଫେରି ନଥିଲେ। ଏବେ ପୁଅ ଘରକୁ ଆସିବା ପରେ ବାପା ମା ଆଉ ତାଙ୍କୁ ବାହାରକୁ ଛାଡ଼ିବା ପାଇଁ ନାରାଜ।
ହଜିଲା ଧନ ମିଳିଯାଇଛି। ପୁଅକୁ ଫେରି ପାଇଛନ୍ତି ଭଦ୍ରକ ବନ୍ତ ତରାପୁର ଗାଁର ବୃଦ୍ଧ ଦମ୍ପତି ବାସୁଦେବ ଏବଂ ସୁଲୋଚନା। ଦେଖନ୍ତୁ, ପୁଅ ଆସିବା ପରେ ତାକୁ ଦଣ୍ଡେ ପାଖରୁ ଛାଡ଼ିବାକୁ ନାରାଜ ମା। ଲୁଗା କାନିରେ ବାରମ୍ବାର ପୁଅର ମୁହଁକୁ ପୋଛି ପକାଉଛନ୍ତି, ତା ହାତକୁ ଜାବୁଡ଼ି ଧରିଛନ୍ତି। 12 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ ଗଜେନ୍ଦ୍ର। ଏବେ ଗଜେନ୍ଦ୍ରଙ୍କୁ 30 ବର୍ଷ।
ଏଇ ପରା ଯାଇଥିଲା ପୁଅ, ଆଉ 12-13 ବର୍ଷ ଫେରିଲା ଆଉ ଘରକୁ। ଆଉ ସେ ଆସିବା କଥା ଅସମ୍ଭବ ତାର। ସେ କହୁଥିଲା ମୁଁ ଆସିବିନି ଘରକୁ। ଆଉ ତାପରେ ଆମ ପାଇଁ ଚିନ୍ତା କରିକି ସେ ପଳେଇ ଆସିଲା। ଆଉ ବାପା ମା ଚିନ୍ତା କରିକି ମୋ ମନେକି ମରିଯିବେ, ମୁଁ ନ ଦେଖା ଦେନି ତାଙ୍କୁ।
ସେ ପା ଯାଇଥିଲେ ତିନୋଟି ଛୁଆ, ଦୁଇଟି ଛୁଆ ଟିକେଟ୍ କରିକିରି ପଳେଇ ଆଇଲେ। ଏ ଛୁଆଟିର ଟିକେଟ୍ ନଥିଲା, ଟିଟାଇ ଧରିନେଲେ ଭୁବନେଶ୍ୱରରୁ। ଛୁଆ ତାର ଫେର ଫେରିଗଲା। ସେ ଯେଉଁ ଜାଗା ରହିଥିଲା ଆମେ କହିପାରିବୁନୁ ସାର୍, ସେ ଜାଗାକୁ ଫେରିଗଲା। 13 ବର୍ଷର ଛୁଆ ଫେରିଛି।
ଗଜେନ୍ଦ୍ର ସାଙ୍ଗଙ୍କ ସହ କାମ କରିବା ପାଇଁ ବାହାରକୁ ଯାଇଥିଲେ। କିଛିଦିନ ପରେ ଟ୍ରେନ୍ରେ ଫେରିବା ବେଳେ ଟିକେଟ୍ କରିନଥିବାରୁ ଧରିଥିଲେ ଟିଟିଆଇ। ତା ପରଠୁ ଗଜେନ୍ଦ୍ରଙ୍କର କୌଣସି ଖୋଜ ଖବର ନଥିଲା। ପୋଲିସରେ ଅଭିଯୋଗ କରିଥିଲେ ଘର ଲୋକ। ବହୁ ଖୋଜାଖୋଜି ସହ ଠାକୁରଙ୍କ ଶରଣ ବି ପଶିଥିଲେ। ମାନସିକ ବିକୃତି ଥିବାରୁ ଗଜେନ୍ଦ୍ର କେଉଁଠି ଥିଲେ, କ'ଣ କରୁଥିଲେ ସେ ନେଇ କିଛି ସ୍ପଷ୍ଟ କରିପାରୁନାହାନ୍ତି।
ଏବେ କେମିତି ସେ ଆସିକି ବନ୍ତରେ, ଆମ ବନ୍ତରେ ପହଞ୍ଚିବା ପରେ ଆମ ସେ ପିଲା ଜଣେ ଦେଖିଲା, ଦେଖିକି ତାକୁ ଚିହ୍ନି ପାରି ସେ ଯାଇକି ତାକୁ ନେଇକି ପଚାରିଲା, କହିଲା ତମ ଘର କେଉଁଠି? ସେ କହିଲା ଆମ ଘର ତରାପୁର। ସେତିକି ସେ କହିଲା। ତାପରେ ସେ ପିଲା ଆଣିକି ଘର ପାଖରେ ତ ପହଞ୍ଚିଲା। ସମସ୍ତେ ଗାଁର ଲୋକ, ତାଙ୍କ ଘର ବାପା ମା ସମସ୍ତେ ଚିହ୍ନି ପାରିଲେ ଯେ ଏଇ ପିଲା ଆମ ପିଲା, ଆଉ ଫେରି ଆସିଛି। ବହୁତ ତାଙ୍କୁ ଖୁସି ବି ଲାଗିଲା।
ଗଜେନ୍ଦ୍ର ଜେନା ଯିଏକି ଦୀର୍ଘ 12 ବର୍ଷ ହେବ ବାଙ୍ଗାଲୋର ଯାଇଥିଲେ, ସେଠାରେ କାମ କରୁ କରୁ ତାଙ୍କର ଘରକୁ ଫେରିବା ବହୁତ ବିଳମ୍ବ ହେଇଛି ଏବଂ ମାନସିକ ସ୍ତରରେ ଭାରସାମ୍ୟ ହରାଇ ହେଉ କିମ୍ବା ଯେକୌଣସି କାରଣରୁ ହେଉ ଘରକୁ ଦୀର୍ଘ 12 ବର୍ଷରେ ଆସି ଫେରିଥିବାରୁ ତିର୍ତ୍ତୋଲ ଅଞ୍ଚଳରେ ଖୁସିର ଲହରୀ ଖେଳିଛି।
ବନ୍ତ ବଜାରରେ ବୁଲୁଥିଲେ ଗଜେନ୍ଦ୍ର। ଗାଁର ଜଣେ ଯୁବକ ଦେଖି ତାଙ୍କୁ ନାଁ ପଚାରିବା ପରେ ଘରକୁ ଆଣି ଆସିଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।